ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୁର୍ନୀତି ଅଭିଯୋଗ। ବାଟ ମାରଣା ହେଉଛି ଜବ୍ କାର୍ଡଧାରୀଙ୍କର ଅର୍ଥ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତର କୁଶଗଡ଼ ଗାଁରୁ। ଶ୍ୟାମନଗର ପଞ୍ଚାୟତରେ 2019-20 ଆର୍ଥିକ ବର୍ଷରେ ମନରେଗାରେ 5ଟି ପୋଖରୀ ଫାର୍ମ ପଣ୍ଡ ମାଧ୍ୟମରେ ଖୋଳାଯାଇଥିଲା। ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ସରପଞ୍ଚଙ୍କ ସ୍ୱାମୀ, ପୁଅ ଏବଂ ଜଣେ ସମ୍ପର୍କୀୟଙ୍କୁ ଚୟନ କରାଯାଇଥିଲା। ହିତାଧିକାରୀ ଚୟନ ପରେ 5 ମାସ ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ କାମ ଅଳ୍ପ କିଛି କରି ସବୁ ଅର୍ଥ ଉଠାଇ ନେଇଥିବା ଅଭିଯୋଗ ହେଉଛି। କାମ ସମୟରେ ନାମ ଫଳକ ମଧ୍ୟ ଲାଗିଥିଲା, ହେଲେ ସେସବୁକୁ ଭାଙ୍ଗି ଦିଆଯାଇଛି। ଏପରିକି କାମ ହୋଇଥିବା ଯୋଜନାରେ କୌଣସି ଜବ୍ କାର୍ଡଧାରୀ ଏପର୍ଯ୍ୟନ୍ତ ଅର୍ଥ ପାଇପାରି ନାହାନ୍ତି।
କହିଲା ତୁମ ପଇସା ଆସିନାହିଁ, ବହିର ପଶି ନାହିଁ, ଆଉ କରିଦେବା।
କେତେ ଦିନ ହେଇଗଲାଣି?
ହେଇଗଲାନି ନା 2-3 ମାସ ଆଗ ହେଇଗଲାନି, ଏଇ ଲକଡାଉନ ଆଗରୁ।
କେତେ ପଇସା ଆପଣ ପାଇବାର ଅଛି?
ଏଇ 4-5 ହଜାର ଖଣ୍ଡେ। ଆଉ ଆମେ ଆଉ ହିସାବରେ ରଖେ ମୂର୍ଖ ଲୋକ।
ମାଟି କାଟତେ ଯାଇଥିନି ଏଇ ନୂଆ ପୋଖରୀ। ଦେ ପଇସା ହାତର ଦେଇଥିଲେ 3000, ଆଉ ମୋର ଜବ୍ କାର୍ଡ଼ର ଆସିଥିଲା 1200, ଆଉ ମୋ ପୁଅର ଜବ୍ କାର୍ଡ଼ର ଆସି ଇଏ ପାସବହିର ଆସିଥିଲା 1200, ଆଉ ପଇସା ପାଇନାହିଁ।
ଫେବୃଆରୀ ମାସରେ କାମ କରୁଥିଲେ, ଗଡ଼ିଆ ଖୋଳା କାମ କରୁଥିଲେ। ଆଜି ଯାଇ ପଇସା ମିଳିନି। 12,000 ଉପରେ କାମ କରିଛେ, କିନ୍ତୁ ମାତ୍ର 3300 ଟଙ୍କା ମିଳିଛି, ଆଉ ମିଳିନି ପଇସା। ଆମର ଦାବି ଯେ ସେ ପଇସାଟା ମିଳିଯିବ।
ତାଙ୍କର ଗୋଟେ ତ ଇନକ୍ୱାରି ହେଇକି ହେଇଥିବ ନା, ଖାଲି ମନମୁଖୀ ତ କେହି ଅଫିସର ମାନେ କରିପାରିବେନି। ଗୋଟେ ତାଙ୍କର ଗୋଟେ ତଦନ୍ତ ହେଇକି ନିଶ୍ଚିତ ଭାବେ ଯଦି ପର୍ସନାଲ, ଆପଣ ଯଦି କହୁଛନ୍ତି ପର୍ସନାଲ ଜାଗାରେ ହେଇଛି, ତାହେଲେ ସୁନିଶ୍ଚିତ ହେଇଥିବ। କିନ୍ତୁ ତାଙ୍କର ଅଫିସର ଗାଇଡ଼ଲାଇନ୍ ଅନୁସାରେ ତ ଖୋଳିଥିବେ କି କାମ କରିଥିବେ।